ଭାରତ ସରକାର ଗ୍ରାମାଞ୍ଚଳର ଉନ୍ନତି ସକାଶେ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସତ୍ତ୍ୱେ ବି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶାନ୍ତୁର ପଞ୍ଚାୟତରେ ଡେଙ୍ଗାମାହା ଗ୍ରାମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦୀର୍ଘ ଦିନ ଧରି ନଳକୂପ ଅଚଳ ପଡ଼ିଥିବା ଯୋଗୁଁ ଏକ ନାଳରୁ ଚୁଆଁ କରି ପାଣି ଆଣି ବ୍ୟବହାର କରୁଛନ୍ତି, ଯାହାଫଳରେ ସେମାନେ ଅନେକ ରୋଗର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଘରେ ଘରେ ବିଦ୍ୟୁତ ମିଟର ବସାଯାଇଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ଏହି ଅସୁବିଧା ପାଇଁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଗତ 22 ତାରିଖ ଦିନ ଏମ୍ପି ପ୍ରତିନିଧି ମନୋଜ କୁମାର ସାବତଙ୍କୁ ଗ୍ରାମବାସୀ ଏକ ସ୍ମାରକପତ୍ର ଜରିଆରେ ଜଣାଇଥିଲେ ସୁଦ୍ଧା ଯାହାକି ମାସକ ଭିତରେ ଏହା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
1.5 ବର୍ଷ ଆତନେ ଆଗେ କରେଣ୍ଟ ପାଡୁସିଟାମୁ ତାପରେ ମାନ୍ଦି ରାସ୍ତାଘାଟ ମାନେ ପାଏନା ଏଙ୍ଗା।
ତାରେ ନଲକ କରା ପାଜାମ।
ସରପଞ୍ଚ ବେହାସର।
ସରପଞ୍ଚ ଦା ବେଶୀ ଆସାମ ହେଲେ ବି ଆତେ।
ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବନ୍ଧୁକ ମୁନରେ ଲୁଟି ନେଲେ 6 ଲକ୍ଷ ଟଙ୍କା। ଗତକାଲି ରାତି 11ଟାରେ ରାଇରଙ୍ଗପୁର ମୁଖ୍ୟ ବଜାର ଜାରୁଲ ଏଣ୍ଟରପ୍ରାଇଜ ନାମକ ଏକ ହୋଲସେଲ ପାନ ମସଲା ଦୋକାନରୁ ସଟର ବନ୍ଦ ଥିବାବେଳେ ତିନି ଜଣ ମୁଖପିନ୍ଧା ଦୁର୍ବୃତ୍ତ ହଠାତ୍ ଦୋକାନ ଭିତରକୁ ପଶି ଆସି ବନ୍ଧୁକ ଦେଖାଇ ଗୁଳି ଫାୟାରିଂ କରିବା ସହ 6 ଲକ୍ଷ ଟଙ୍କା ଲୁଟି ନେଇଥିବା ଦୋକାନୀ ମାଲିକ ରୂପେଶ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମୟୂରଭଞ୍ଜ ଜିଲ୍ଲାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ହାତୀଙ୍କ ଖାଦ୍ୟ ସୁବ୍ୟବସ୍ଥା ସହ ଚାଷୀଙ୍କୁ ସୁରକ୍ଷା ଦେବା ନେଇ ବନ ବିଭାଗକୁ ଘେରିଲେ ଅଞ୍ଚଳବାସୀ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ, ନରସିଂହପୁର, ଲଙ୍ଗଳଦେଇ, ବନ୍ଥପଲ୍ଲୀ, ମହୁଡ଼ା ପ୍ରଭୃତି ଅଞ୍ଚଳରେ ହାତୀ ପଲ ଆସି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଫଳରେ ସେଠାକାର ଗ୍ରାମବାସୀମାନେ ବନ ବିଭାଗ କର୍ମଚାରୀମାନଙ୍କୁ ଘେରି ହାତୀଙ୍କ ନିମନ୍ତେ କିଭଳି ସୁବ୍ୟବସ୍ଥା ବନ୍ଦୋବସ୍ତ କରିହେବ ଏବଂ ଚାଷୀମାନଙ୍କର ଅମଳ ହୋଇଥିବା ଧାନ କିପରି ସୁରକ୍ଷିତ ରହିବ ସେ ନେଇ ଚେତାବନୀ ଦେଇଥିଲେ।
ହେଲେ ପଦା ସ୍ଥଳରେ ଅଞ୍ଚଳବାସୀକୁ ନ ବୁଲିବାକୁ ଅନୁରୋଧ। ଏତଦ୍ ବ୍ୟତୀତ ସହର ଶସ୍ୟ ତଥା ଧାନ ଅମଳ କରି ବିଲରେ ରଖିଛନ୍ତି ତଥା ତୁରନ୍ତ ନିଜ ଘର ତଥା ସୁରକ୍ଷିତ ସ୍ଥାନକୁ ନେବାକୁ ଅନୁରୋଧ। ଧନ୍ୟବାଦ।
ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ମୟୂରଭଞ୍ଜ ଜିଲ୍ଲା ଓ ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଲେ ଅଧ୍ୟାପିକା ଡକ୍ଟର ଦମୟନ୍ତୀ ବେଶ୍ରା। ଦୀର୍ଘ ଦିନର ନିରବିଚ୍ଛିନ୍ନ ସାହିତ୍ୟ ସାଧନା ଆଣିଦେଇଛି ପ୍ରତିଷ୍ଠା। ସେ ଓଡ଼ିଆ ଭାଷା ସହିତ ସାନ୍ତାଳୀ ଭାଷା ସାହିତ୍ୟରେ ଗବେଷଣା ଓ ଶିକ୍ଷା ଲାଗି ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଏବଂ ସେ ଓଡ଼ିଆ ଓ ସାନ୍ତାଳୀ ସାହିତ୍ୟରେ ଗବେଷଣା କରିବାରେ ପ୍ରଥମ ମହିଳା, ଯାହାଲାଗି ତାଙ୍କ ପାଇଁ ଜିଲ୍ଲା ଓ ରାଜ୍ୟର ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୟୂରଭଞ୍ଜ ଜିଲ୍ଲାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଦୁନିଆ ହାଲଚାଲ।